ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋରାଚାନ୍ଦ, ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ବିଗତ 24 ଘଣ୍ଟାରେ ରାଜ୍ୟରେ ଚିହ୍ନଟ ହୋଇଥିବା କରୋନା ପଜିଟିଭ ସଂଖ୍ୟା 868 ଆଉ ମୃତ୍ୟୁ 17। କୋଭିଡ ଯୋଦ୍ଧାଙ୍କ ପାଇଁ ଉପହାର ଘୋଷଣା କଲେ କେନ୍ଦ୍ର ସରକାର। ଆଗ ଧାଡ଼ିର କୋଭିଡ ଯୋଦ୍ଧାଙ୍କ ପିଲାଙ୍କ ପାଠପଢ଼ା ପାଇଁ ଏମବିବିଏସ୍ରେ 5ଟି ସିଟ୍ ରିଜର୍ଭ ରଖିଲେ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବେଙ୍ଗାଲୁରୁ ବୈଷୟିକ ଶିଖର ବୈଠକକୁ ଭିଡିଓ କନଫରେନ୍ସିଂ ଜରିଆରେ ଉଦ୍ଘାଟନ କରିଛନ୍ତି। 23ତମ ପ୍ରଯୁକ୍ତି ଶିଖର ବୈଠକରେ ବହୁ ବିଶ୍ୱସ୍ତରୀୟ ପ୍ରମୁଖ ନେତା ଏହି ଉଦ୍ଘାଟନ ସମାରୋହରେ ଯୋଗ ଦେଇଛନ୍ତି। ଆସନ୍ତା 21 ତାରିଖ ପର୍ଯ୍ୟନ୍ତ ଏହି ବୈଠକ ଅନୁଷ୍ଠିତ ହେବ। ଏଥିରେ ଭାରତର 50ରୁ ଉର୍ଦ୍ଧ୍ୱ ବୈଷୟିକ ଷ୍ଟାର୍ଟଅପ୍, ୟୁରୋପୀୟ କମ୍ପାନୀଗୁଡ଼ିକ ସେମାନଙ୍କର ପ୍ରଯୁକ୍ତି ଜ୍ଞାନକୌଶଳ ପ୍ରଦର୍ଶନ କରିବେ। ଏହି ଅବସରରେ କର୍ଣ୍ଣାଟକ ଓ ନେଦରଲ୍ୟାଣ୍ଡ ମଧ୍ୟରେ ସାଇବର ନିରାପତ୍ତା ଓ କୃଷି ଜ୍ଞାନକୌଶଳ ଉପରେ ଦୁଇଟି ରାଜିନାମା ସ୍ୱାକ୍ଷରିତ କରିବାର କାର୍ଯ୍ୟକ୍ରମ ରହିଛି। ଜାମ୍ମୁ କାଶ୍ମୀରର ନାଗ୍ରୋଟା ସ୍ଥିତ ଏକ ଟୋଲ ପ୍ଲାଜାରେ ଯାନବାହନ ଯାଞ୍ଚ ସମୟରେ ଆତଙ୍କବାଦୀର ସୂଚନା ପାଇ ସୁରକ୍ଷା ବାହିନୀ ଉକ୍ତ ଅଞ୍ଚଳକୁ ଘେରାଉ କରି ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲେ। ସୁରକ୍ଷା ବାହିନୀ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହେବା ଫଳରେ 4 ଜଣ ଆତଙ୍କବାଦୀ ନିହତ ହୋଇଥିଲେ। ଏହା ସହ ଆତଙ୍କବାଦୀ ନିକଟରୁ 11ଟି AK-47 rifle, 3ଟି ପିସ୍ତଲ, 29ଟି ଗ୍ରେନେଡ୍, ବିପୁଳ ପରିମାଣର ଗୋଳା ବାରୁଦ ଜବତ କରିଥିବା କଥା ଜଣାପଡ଼ିଛି। ଚୀନ ଓ ଭାରତର ସୀମା ବିବାଦକୁ କେନ୍ଦ୍ର କରି ଭାରତ ଚୀନ ଉପରେ ନଜର ରଖିବା ପାଇଁ ଆମେରିକା ଠାରୁ ଆଣିଛି P-8I ନାମକ ଏକ ସ୍ୱତନ୍ତ୍ର ବିମାନ। ଏହି ବିମାନ ଗତକାଲି ଗୋଆ ନାଭାଲ ବେସ୍ INS ହଂସରେ ଓହ୍ଲାଇଛି। ଏହି ବିମାନ ଚୀନ, ଜାପାନ ଓ ବୁଡ଼ାଜାହାଜ ଉପରେ ନଜର ରଖିବା ପାଇଁ ମୁତୟନ କରାଯାଇଛି। ଆଜି ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଗୋ ସମ୍ପଦର ସୁରକ୍ଷା ସକାଶେ ଗୋ କ୍ୟାବିନେଟ୍ ନାମକ ଏକ ସଂସ୍ଥା ଗଠନ କରିଛନ୍ତି। ଏହି କ୍ୟାବିନେଟର ପ୍ରଥମ ବୈଠକ ଆସନ୍ତା 22 ତାରିଖରେ ବସିବ ବୋଲି ନିଷ୍ପତ୍ତି ନିଆଯାଇଛି। ଆସାମରେ ଚାଞ୍ଚଲ୍ୟ। ଗୌହାଟୀ ବିମାନବନ୍ଦର ନିକଟରେ ଆଜି 11 ଜଣ ନକଲି ଯବାନଙ୍କୁ ଗିରଫ କରିଛି ପୋଲିସ। ସେନା ପୋଷାକ ପିନ୍ଧି ବିନା ପରିଚୟ ପତ୍ରରେ ଉଚ୍ଚ ସୁରକ୍ଷା ଅଞ୍ଚଳରେ ବୁଲୁଥିଲା ବେଳେ ପୋଲିସ ସେମାନଙ୍କୁ ଗିରଫ କରିଛି। ପ୍ରାୟ ଏକ ମାସ ହେଲା ସେମାନେ କୌଣସି ଏକ ନିର୍ଦ୍ଦିଷ୍ଟ ଷଡ଼ଯନ୍ତ୍ର ପାଇଁ ସେଠାରେ ରହୁଥିବା କଥା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। 3 ଜଣ ଓଡ଼ିଶା ଆଇପିଏସ୍ ଅଫିସରଙ୍କ ନୂଆ ନିଯୁକ୍ତି। ଆଇପିଏସ୍ ଜି ଅଭିଳାଷଙ୍କୁ ମାଲକାନଗିରି ଜିଲ୍ଲା ଅତିରିକ୍ତ ଏସ୍ପି ଭାବେ, ନିତେଶ ୱାଧାନୀଙ୍କୁ ତାଳଚେର ଅତିରିକ୍ତ ଏସ୍ପି ଏବଂ ସୁଶ୍ରୀ କେସିଙ୍ଗାଙ୍କୁ ଏସ୍ଡିପିଓ ଭାବେ ନିଯୁକ୍ତି ଦେଇଥିବା କଥା ଜଣାପଡ଼ିଛି। କଟକର ନୟା ସଡ଼କ ସ୍ଥିତ ଆଇଆଇଏଫ୍ଏଲ୍ ନାମକ ଏକ ଫାଇନାନ୍ସ କମ୍ପାନୀରେ ଏକ ବଡ଼ ଧରଣର ଡକାୟତି ହୋଇଛି। 4 ଜଣ ଲୁଟେରା ମାରଣାସ୍ତ୍ର ଦେଖାଇ 12 କୋଟି ଟଙ୍କା ସହିତ ବହୁ ପରିମାଣର ସୁନା ଗହଣା ଲୁଟିଥିବା କଥା ଜଣାପଡ଼ିଛି। କମିଶନରେଟ୍ ପୋଲିସ ଏହାର ତଦନ୍ତ ଚଳାଇଛି। ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି 2 ଉଦ୍ୟାନ ଅଧିକାରୀ। Rourkela Banki forest range forester Bijay Kumar Kothi, Sundargarh ଜିଲ୍ଲା କୁଚେଲଟା ଗାଁର ରାଜୁ ନାଗ ନାମକ ଜଣେ ବ୍ୟକ୍ତିଙ୍କ ଠାରୁ 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଏକ ଜବତ ଗାଡ଼ିକୁ ଛାଡ଼ିବା ପାଇଁ କାଗଜପତ୍ର ପ୍ରସ୍ତୁତ କରିବାକୁ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଥିବା କଥା ଜଣାପଡ଼ିଛି। ସେହିଭଳି ନିମାପଡ଼ା ଉଦ୍ୟାନ ବିଭାଗ ଅଧିକାରୀ ରମାକାନ୍ତ ପରିଡ଼ା ଝରଣା ନାମକ ଏକ ମହିଳାଙ୍କ ଠାରୁ ପ୍ୟାକ୍ ହାଉସ୍ ନିର୍ମାଣ ପାଇଁ 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। କଟକ କଲେଜର ଅଧ୍ୟାପକ ଓ କର୍ମଚାରୀମାନଙ୍କ ନାମରେ ଗଡୁଛି ଏକାଧିକ ଠିକା କାମ, ଲକ୍ଷ ଲକ୍ଷ ଟଙ୍କାର ଆଡଭାନ୍ସ। ଏସବୁ ସତ୍ତ୍ୱେ ନାଲି ଫିତାରେ ବନ୍ଧା ହୋଇ ଫାଇଲ ଗଡୁଛି ଏ ଟେବୁଲରୁ ସେ ଟେବୁଲ। କାହାରି ପାଖରେ ନାହିଁ ଏହାର ଜବାବ। କୌଣସି ଅଙ୍କୁଶ ମଧ୍ୟ ନାହିଁ ଏହି ଲୁଟେରା ଗ୍ୟାଙ୍ଗକୁ ଆୟତ୍ତ କରିବା ପାଇଁ। ବିକଶିତ ରାଜ୍ୟ ବୋଲାଉଥିବା ଓଡ଼ିଶାରେ ଦୁର୍ନୀତିର କେଳେଙ୍କାରୀରେ ଯୋଡ଼ି ହୋଇଛି କଟକ କଲେଜର ଏହି ଲମ୍ବା ଚିଠା। ଲାଞ୍ଚ ନେଇ ଜେଲ୍ ଗଲେ ପୋଲିସ ବାବୁ। ରାଜଧାନୀ ଭୁବନେଶ୍ୱରର ଧଉଳି ଥାନା ଏଏସ୍ଆଇ ତୋଫାନ ଗୁରୁ ଜଣେ ଯୁବକଙ୍କୁ ଧମକାଇ ତାଙ୍କଠାରୁ 1500 ଟଙ୍କା ଲାଞ୍ଚ ନେଇ ଘରକୁ ପଳାଇ ଯାଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ସରକାରୀ ଚାକିରି ସାଙ୍ଗକୁ ବାବୁଙ୍କ କଳା ବେପାର। କରିତକର୍ମା ବିଏମସିର ଦିଲ୍ଲୀପ କୁମାର ବେହେରା ଚତୁର୍ଥ ଶ୍ରେଣୀ କର୍ମଚାରୀ ବିଏମ୍ସିରେ ବ୍ରାଉନ ସୁଗାର କାରବାରର କିଙ୍ଗ ପିନ୍ ଆଜି ପୋଲିସ ହାତରେ ଧରାପଡ଼ିଛନ୍ତି। ତାଙ୍କ ପାଖରୁ 7ଟି ବ୍ୟାଙ୍କ ଆକାଉଣ୍ଟ, ନଗଦ 42,000 ଟଙ୍କା, 40 ଗ୍ରାମ ସୁନା ଓ ଗୋଟିଏ ବାଇକ୍ ପୋଲିସ ଜବତ କରିଛି। ଗଞ୍ଜାମ ଜିଲ୍ଲା କନିଷିଠାରେ ଟୁଟୁ ଦଳେଇ ନାମକ ଜଣେ ଯୁବକଙ୍କୁ କିଛି ଦୁର୍ବୃତ୍ତ ଖଣ୍ଡାରେ ହାଣିବା କାରଣରୁ ତାଙ୍କର ଅବସ୍ଥା ଗୁରୁତର ହୋଇଛି। ଗୁରୁତର ଅବସ୍ଥାରେ ଟୁଟୁଙ୍କୁ ବ୍ରହ୍ମପୁର ବଡ଼ ଡାକ୍ତରଖାନାକୁ ଭର୍ତ୍ତି କରାଯାଇ ପୋଲିସ ଘଟଣାର ତଦନ୍ତ କରୁଛି। ବ୍ରହ୍ମପୁରରେ ମହିଳାଙ୍କ ସନ୍ଦେହଜନକ ମୃତ୍ୟୁ। ବାବୁଲା ବେହେରାଙ୍କ ବିବାହିତ ଝିଅ ସନ୍ତୋଷିନୀ ବେହେରା ଗତକାଲି ବେକରେ ଦଉଡ଼ି ଦେଇ ଗୁରୁତର ଅବସ୍ଥାରେ ଶ୍ୱଶୁର ଘର ଲୋକେ ଚିକିତ୍ସା ପାଇଁ ବଡ଼ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ହେଲେ ତାଙ୍କ ବାପାଙ୍କ ଅଭିଯୋଗ, ତାଙ୍କୁ ତଣ୍ଟି ଚିପି ହତ୍ୟା କରାଯାଇଛି। ସେହିଭଳି ଅଯୋଧ୍ୟା ନଗରର ଗର୍ଭବତୀ ମହିଳା କୁନି ଜେନାଙ୍କୁ ତାଙ୍କ ଶ୍ୱଶୁର ଘର ଲୋକ ବାସୁଦେବ ନଗରଠାରେ ହତ୍ୟା କରିଥିବା କଥା ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରେ ପୋଲିସ ଏବଂ ମାଜିଷ୍ଟ୍ରେଟ ପଞ୍ଚନାମା କରିବା ସହିତ ଶବକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ସଦର ପୋଲିସ ଘଟଣାର ଅନୁସନ୍ଧାନ କରୁଛି। ସ୍ୱାମୀ, ଶ୍ୱଶୁର ଏବଂ ଦିଅରକୁ ଅଟକ ରଖିଛି। ପ୍ରିୟ ଦର୍ଶକ ବୃନ୍ଦ, ଆମ ସମ୍ରାଟ ନ୍ୟୁଜ ଓଡିଆ ଚ୍ୟାନେଲକୁ ୟୁଟ୍ୟୁବରେ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ। ବହୁ ମାତ୍ରାରେ ସେୟାର କରନ୍ତୁ। ଫେସବୁକ୍ ଏବଂ ଟ୍ୱିଟରରେ ଆମକୁ ଲାଇକ୍ କରନ୍ତୁ ଆଉ ଫଲୋ କରନ୍ତୁ। ନମସ୍କାର।